ସ୍ଥଗିତ ହେଲା ଆଇପିଏଲ୍। ବିସିସିଆଇ ଅଧିକାରୀଙ୍କ ସୂତ୍ରରୁ ମିଳିଲା ସୂଚନା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଖେଳାଯିବ ନାହିଁ ଆଇପିଏଲ୍ ସିଜନ୍। ରଥଯାତ୍ରା ନେଇ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା। କହିଲେ, ରଥଯାତ୍ରା ହେବ କି ନାହିଁ ସେ ନେଇ ଚାଲିଛି ବିଚାର ବିମର୍ଶ। ନିଆଯାଇନି କୌଣସି ନିଷ୍ପତ୍ତି। ଚଳିତ ବର୍ଷ ଜୁନ୍ 23ରେ ପଡୁଛି ମହାପ୍ରଭୁଙ୍କ ରଥଯାତ୍ରା। ତାଲା ବନ୍ଦ ବଢ଼ାଇଛି ଶ୍ରମିକଙ୍କର ଦୁଃଖ। ଲକଡାଉନ ଅବଧି ବୃଦ୍ଧି ପରେ ଝାରସୁଗୁଡ଼ା ଜିଲ୍ଲାରୁ ଚାଲି ଚାଲି ବାହାରିଲେ ଝାଡ଼ଖଣ୍ଡ ଏବଂ ବିହାର। 21 ଦିନ ତାଲାବନ୍ଦ ପରେ ଆଉ 19 ଦିନ ପାଇଁ ରହିଲା ନାହିଁ ଧୈର୍ଯ୍ୟ। ମାଲକାନଗିରିରୁ ମଧ୍ୟ ଆସିଛି ସମାନ ଚିତ୍ର। ମିଳୁନି କାମ। ଲକଡାଉନ ଅବଧି ବୃଦ୍ଧି ପରେ ମାଲକାନଗିରିରୁ ସାଇକେଲରେ ନବରଙ୍ଗପୁର ବାହାରିଲେ 10 ଶ୍ରମିକ। 250 କିଲୋମିଟର କରିବେ ଯାତ୍ରା। କରାଗଲା ସ୍ୱାସ୍ଥ୍ୟ ଯାଞ୍ଚ। ପୁରୀ ରେଳ ଷ୍ଟେସନରେ ଡ୍ରୋନ୍ ସାହାଯ୍ୟରେ ଚାଲିଛି ସୁରକ୍ଷାର ଯାଞ୍ଚ। ସେପଟେ ସାନିଟାଇଜ ହେଲା ସ୍ୱର୍ଗଦ୍ୱାର। ଅଗ୍ନିଶମ ବିଭାଗର କର୍ମଚାରୀ ସ୍ୱର୍ଗଦ୍ୱାରର ଚାରିପଟ ଏବଂ ବିଭିନ୍ନ ଅଫିସକୁ କଲେ ବିଶୋଧନ। ସର୍ବସାଧାରଣ ସ୍ଥଳରେ ଛେପ ପକାଇଲେ ଏଣିକି ଦେବାକୁ ପଡ଼ିବ ଜରିମାନା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଆସିଛି ନୂଆ ଗାଇଡଲାଇନ୍। ବନ୍ଦ ରହିବ ବସ୍, ଟ୍ରେନ୍, ବିମାନ ଉଡ଼ାଣ। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଉପରେ କଟକଣା ଜାରି। ଜାରି ରହିବ କୃଷି ମନରେଗା କାମ। ଚାଷ ଉପରେ କରୋନା ମାଡ଼। ଅମଳ ଫସଲକୁ ବିକ୍ରି କରିପାରୁନାହିଁ ଚାଷୀ। ଯାଜପୁର ରସୁଲପୁର ବ୍ଲକରେ ଜମୁଛି ପଚୁଛି କଖାରୁ। ପରିବହନ ସମସ୍ୟା ଯୋଗୁଁ ବିକ୍ରି ହେଉନି ପନିପରିବା।